ବାବା ବେଶରେ ଆସି ମୂର୍ତ୍ତି ଚୋରି କରିବାକୁ ଉଦ୍ୟମ ବେଳେ ଧରିଦେଲେ ଲୋକେ। ବାବା ବେଶରେ ଆସିଲେ, ଶ୍ଲୋକ ମନ୍ତ୍ର ଆଦି ପାଠ କଲେ। ସୁଯୋଗ ଦେଖି କାଇଦାରେ କୌଶଳ କ୍ରମେ ଠାକୁରଙ୍କର ଶହ ଶହ ବର୍ଷ ତଳର ଐତିହ୍ୟ ରାଧାକୃଷ୍ଣ ମୂର୍ତ୍ତିକୁ ଚୋରି କରି ନେଇଯାଉଥିଲେ। ଶେଷରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇ ପୋଲିସଙ୍କ ଦ୍ୱାରା ଗିରଫ ହେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅନ୍ତର୍ଗତ ଗଦାଧର ପୀଠରେ। ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ପ୍ରସିଦ୍ଧ କିମ୍ବଦନ୍ତୀ ପୀଠ ଭାବେ ପରିଚିତ ଗଦାଧର ପୀଠରୁ ବାବା ବେଶରେ ଆସି ଦୁଇ ଜଣ ଯୁବକ କାଲି ପ୍ରଥମେ ପୀଠ ଭିତରେ ଥିବା ରାଧାକୃଷ୍ଣ ମନ୍ଦିରରେ ମନ୍ତ୍ର, ଶ୍ଲୋକ ଆଦି ପାଠ କରିଥିଲେ। ସ୍ଥାନୀୟ ପୂଜକ ତାଙ୍କୁ ସାଧୁ ସନ୍ଥ ବୋଲି ଭାବିଥିଲେ। କିନ୍ତୁ ସ୍ଥାନୀୟ ପୂଜକ ନୀତି କରିବାକୁ ରୋଷଘରକୁ ଯାଇଥିବା ବେଳେ ସାଧୁ ବେଶଧାରୀ ଯୁବକ ଦୁଇ ଜଣ ରାଧାକୃଷ୍ଣଙ୍କ ଅଷ୍ଟଧାତୁ ମୂର୍ତ୍ତି ଉଠାଇ ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୂଜକ ଦେଖି ଲୋକଙ୍କୁ ଡାକ ପକାଇବାରୁ ସ୍ଥାନୀୟ ଲୋକେ ଦୁଇ ସାଧୁ ରୂପୀ ଚୋରଙ୍କୁ କାବୁ କରିଥିଲେ। ସେମାନଙ୍କୁ ଉତ୍ତମ ମଧ୍ୟମ ଦେଇ ମୂର୍ତ୍ତି କାବୁ କରି ପୋଲିସକୁ ଜିମା ଦେଲେ ସ୍ଥାନୀୟ ବାସିନ୍ଦା। ଦୁଇ ଜଣ ଯୁବକ ବାବାଜୀ ବେଶରେ ପୂଜା କରିବା ନାଁରେ ରାଧାକୃଷ୍ଣ ମୂର୍ତ୍ତି ଚୋରି କରିବା ପରେ ବାଇକ୍ରେ ପଳାଉଥିଲେ। ଦୁଇ ଚୋରଙ୍କ ଘର ତିର୍ତ୍ତୋଲ ଥାନା ସାରଳା ରୋଡ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦୁହିଁଙ୍କୁ କୁଦାନଗରୀ ପୋଲିସ ନିଜ ଜିମାକୁ ନେଇ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଗଦାଧର ପୀଠରେ ଦୁଇ ଦୁଇ ଥର ଚୋରି ହୋଇଥିବା ବେଳେ ସମସ୍ତଙ୍କର ସନ୍ଦେହ ଏହି ଦୁଇ ଯୁବକଙ୍କ ଉପରେ ରହିଛି।
ଭାଇ, ପରିଚୟ ଦେବେ?
ମୁଁ ନୟନ ବଲ୍ଲଭ ନାୟକ, ସାନଅଡ଼ଙ୍ଗା ଗ୍ରାମ ପଞ୍ଚାୟତ ନିବାସୀ, ଗଦାଧର ପୀଠର ମୁଁ ଜଣେ କର୍ମକର୍ତ୍ତା।
କ'ଣ ଆଜ୍ଞା ହେଇଛି ଘଟଣା?
ଆମ ଗଦାଧର ପୀଠ ଯିଏକି 650 ବର୍ଷ ତଳର ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରେ ପାର୍ଶ୍ୱଦେବ ଦେବୀ ଭଳି ଆମର ଅନେକ ମନ୍ଦିର ଅଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ଯାହାକି ଅଷ୍ଟଧାତୁ ନିର୍ମିତ, ସେ ସ୍ଥାନରେ ଆମର ଦୁଇଟି ମୂର୍ତ୍ତି, ଅନେକ ଛୋଟ ଛୋଟ ମୂର୍ତ୍ତି ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ଦୁଇଟି ମୂର୍ତ୍ତି ଦୁଇ ଜଣ ବାବାଜୀ ଭେଷରେ ଆସି ସେଠୁ ଚୋରି କରି ନେଇ ଆସୁଥିବା ବେଳେ ଯାଉ ଆମର ନନା ଯିଏ ପୂଜାରୀ, ସିଏ ତାକୁ ପୂଜକ, ସିଏ ତାକୁ କୌଣସି ପ୍ରକାର ଜାଣିପାରିଲେ ଏବଂ ପିଲାମାନେ ଆସି ତାକୁ ଆମର କୁଦାନଗରୀ ଥାନା ନିକଟ କଲେଜ ଛକରେ ତାଙ୍କୁ ଟ୍ରାପ୍ କଲେ।
କାହିଁକିନା ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ଗଦାଧର ମଠରେ ମୁଁ ରାଧାକୃଷ୍ଣ ମନ୍ଦିର ପୂଜା କରେ।
କ'ଣ ଆଜ୍ଞା ହେଇଛି?
ସେ ରାଧାକୃଷ୍ଣ ମୁଁ ପୂଜା କରିକିରି ଭୋଗ ନେଇକିରି ଆସିଲା ଭିତରେ ଦୁଇଟି ଭକ୍ତ ଯାଇ ପହଞ୍ଚିଲେ। ଭକ୍ତ ଯାଇ ସେଠି ସ୍ତୋତ୍ର ପାଠ କରିକିରି, ଭକ୍ତ ସ୍ତୋତ୍ର ପାଠ କରିକି ସମୟରେ ମୁଁ ଏପଟେ ଭୋଗ ନେଇକି ଗଲାବେଳକୁ ସେ ଦୁଇଟି ମୂର୍ତ୍ତି ନେଇ ମୋଟର ସାଇକେଲରେ ପଳେଇ ଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେ ବାବାଜୀ ବେଶରେ ଦୁଇ ଜଣ ଆସିଥିଲେ।
କୋଉ ଭେଷରେ ଥିଲେ?
ମୁଁ ସାଙ୍ଗେ ସାଙ୍ଗେ ସେ ମୂର୍ତ୍ତି ନେଇ ଗାଡ଼ିରେ ପଳେଇବା ସମୟରେ ମୁଁ ଲୋକଙ୍କୁ ଡାକିକିରି, ଲୋକ ତାକୁ ଫଲୋ କରିକି ତାକୁ ରାସ୍ତା ଉପରେ ଧରିଲେ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।